ତମେ ଭୋଟ ଦେଲା ବେଳେ ତମେ କହିଥିଲ, ତମକୁ ଭୋଟ ଦେଲେ ଆମେ 3000 ଟଙ୍କା କରିବ ବୋଲିକି। ସେଇ 1000 ଟଙ୍କା ଆମେ ପାଉଛୁ, ସେ 3000 ଟଙ୍କା ଆମେ ପାଇବୁ। ଗୋଟିଏ ବର୍ଷ ଯାଇ ଆମେ ବଞ୍ଚିଥିବୁ କି? ହେଲେ 1000 ଟଙ୍କା ଆମେ ପାଇବୁ। ଆନ୍ଧ୍ରାରେ ଏଇଠି ସେଇଠି ତ 4000 ଲେଖା ପାଉଛି, ଆମକୁ କାହିଁ 3500 କରିବନି, 3000 କରିବନି? ତମେ ଭୋଟ ଦେଲା ବେଳେ ତମେ କହିଥିଲ, ତମକୁ ଭୋଟ ଦେଲେ ଆମେ 3000 ଟଙ୍କା କରିବ ବୋଲିକି। ସେଇ 1000 ଟଙ୍କା ଆମେ ପାଉଛୁ, ସେ 3000 ଟଙ୍କା ଆମେ ପାଇବୁ।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଆମେ 3000 କରିବା ପାଇଁ ଆମେ ଦାବି କରୁଛୁ, 3000 ହବା ପାଇଁ। 1000 ଟଙ୍କା ଆମର କିଛି ହବନି। ଗାଡ଼ି ଭଡ଼ା ଯାଉଛି 2000 ଟଙ୍କା, ଆମେ ଖାଇବୁ କ'ଣ? ଆନ୍ଧ୍ରାରେ 4000 ହଉଛି, 70 ବର୍ଷ ଲୋକ ନାହିଁ, ସମସ୍ତେ ପାଇଯାଇଛି, ସମସ୍ତେ ପାଇଯାଇଛି। ଆଉ 80 ବର୍ଷ ହେଲା ଯେ ଆମେ ବଞ୍ଚିକି ରହିଲା ନା।
ସ୍ୱରରେ କାହିଁକି ଆସୁଛ ଆଜ୍ଞା? ଏ ଗୋଡ଼ ଆସୁନି, ହାତ ଆସୁନି, ଆମେ ଛୁଟେଇ ଛୁଟେଇକିରି କାହିଁ ଆସୁଛୁ?
ଏ ପ୍ରତିକ୍ରିୟା ନେଉଥିଲେ। କିଛି କ୍ଷୋଭ ରହିଛି, ଯେଉଁମାନେ କି 3000 ଟଙ୍କା ଭତ୍ତା ପାଉନାହାନ୍ତି, ସେମାନେ ଆଜି ଯଦି ଦେଖିବା ତେବେ କଲେକ୍ଟର ଅଫିସ ଯାଉଛନ୍ତି, କଟକ କଲେକ୍ଟର ଅଫିସ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଭତ୍ତା ବଢ଼ାଇବା ପାଇଁ ଯାଉଛନ୍ତି। ଆଉ ସେ ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି?
1000 ଟଙ୍କା।
କେତେ ହଜାର ଟଙ୍କା ଚାହୁଁଛନ୍ତି?
ଅବିଆ ବର୍ତ୍ତମାନ ଆମେ ଚାହୁଁଛୁ 3000 ଟଙ୍କା ଆପଣ ଦୟା କରିକି କରନ୍ତୁ, ଏତିକି ଆମେ ଚାହୁଁଛୁ, ତାଠୁ ଅଧିକା କିଛି ଚାହୁଁନୁ। ଆଉ ଯେତେବେଳେ ଆନ୍ଧ୍ର ଆଡ଼େ 6000 ଟଙ୍କା ମିଳୁଛି, ଆମକୁ କାହିଁକି ଓଡ଼ିଶାରେ ଦବ ନାହିଁ 3000 ଟଙ୍କା? ଆମେ ସରକାର କଣ କ୍ଷତି କରୁଛୁ? ଯେତେବେଳେ ଚାହିଁଲା ସେତେବେଳେ ଭୋଟ ପାଇକି ଆସିବ, ବାପା ଧନ ଆଜ୍ଞା ଆପଣ କହିକି ନେଇଯିବ। ଆମେ ତ ସେଇଥିରେ ରାଜି ଅଛି, ଆମେ ଦଉଛୁ ନା। ଆମକୁ ତ ଅଳିଆ ଗଦା ଭଳିଆ ଫୋପାଡ଼ି ଦେଲା ଦୂର ବାଟରେ। ଫେର ଆମେ ଚଳିବାକୁ ବି ଭାରି ହଇରାଣ, ଆମର ଗାଡ଼ି ଭଡ଼ା ଦେବାକୁ ହଇରାଣ, ଆମ ଛୁଆ ପିଲା ହଇରାଣ। ଛୁଆ ପିଲାମାନେ କୋଉଠି କାଦରେ ପଙ୍କରେ କୋଉଠି ଖେଳିଲା ବୁଲିଲା, ସେଇମାନଙ୍କର ଦାୟିତ୍ୱ ନାହିଁ। ଆମେ ସକାଳୁ ଗଲୁ, ସନ୍ଧ୍ୟା 5ଟାକୁ ଫେରିଲୁ। ଛୁଆ ପିଲା କୋଉଠି କଣ ହେଲା ଆମେ ବୁଝିଲୁ କଣ? ସେ କଥା ତ ଆମେ ବୁଝିପାରିଲୁନୁ। ସେଇଭଳିଆ କଥା। ଏବେ ବର୍ତ୍ତମାନ ଆମକୁ 3000 ଟଙ୍କା।